ଆଜି ଗୃହରେ ଆଲୋଚନା ଓ ଭୋଟ ଗ୍ରହଣ ପାଇଁ ନିଆଯିବାକୁ ଥିବା ସ୍ୱରାଷ୍ଟ୍ର ବିଭାଗ ଏବଂ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅନୁଦାନ ଖର୍ଚ୍ଚ ଦାବି ଆଲୋଚନା ଓ ଭୋଟ ଗ୍ରହଣ କରାନଯାଇ 9/12/2021 ତାରିଖ ଦିନ ଗିଲୋଟିନ୍ ଆକାରରେ ପାରିତ ପାଇଁ ନିଆଯିବ। ଏ ଗୃହର କାର୍ଯ୍ୟ ଆସନ୍ତାକାଲି ଗୁରୁବାର 9/12/2021 ତାରିଖ ପୂର୍ବାହ୍ନ 10 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
କୋଉଦିନ କରାଯିବ ଏଇଟା? 9 ତାରିଖ।
ବଜେଟ୍ ପ୍ରସ୍ତାବକୁ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଅତ୍ୟନ୍ତ ସମର୍ଥନ କରୁଛି ସାର୍। ସାର୍, ଏଇ ଯେଉଁ ବଜେଟ୍ ସବୁ ଆଣିଛନ୍ତି, ଏଥିରେ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଗ୍ରାମାଞ୍ଚଳରେ ସାମାଜିକ ତଥା ଅର୍ଥନୈତିକ ପ୍ରଗତି ନିମନ୍ତେ କାର୍ଯ୍ୟକାରୀ ହେଉଥିବା ରାଜ୍ୟ, କେନ୍ଦ୍ର ତଥା କେନ୍ଦ୍ରୀୟ ପ୍ରାୟୋଜିତ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଭଳି ଅନେକ ଯୋଜନା ତଥା ମନୁଷ୍ୟ ବ୍ୟୟ କେନ୍ଦ୍ରୀୟ ତଥା ରାଜ୍ୟ ଅର୍ଥ ଆୟୋଗ ସମ୍ପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। 2021-22 ଆର୍ଥିକ ବର୍ଷରେ ରିପୋର୍ଟ ଅନେକ
500 ଟଙ୍କା, 500 ଟଙ୍କା। ହଁ, ଟଙ୍କା ଥିଲା ନା?
ଟଙ୍କା 50 ଟଙ୍କା ନାହିଁ, 500, 2000 ସବୁ 50।
ହଁ, ଡୁପ୍ଲିକେଟ୍ ଥିବ। ହେଇଗଲା, ହେଇଗଲା।
Under Rule 124(7) of the Rules of Procedure and Conduct of Business in the Odisha Legislative Assembly, 4:30 p.m. today to put every question necessary to dispose of all outstanding matters in connection with the first supplementary statement of accounts of the year 2021-22. Honorable Minister, Honorable Minister, Honorable Akhil Patra, Honorable Akhil Patra, Honorable Akhil Patra, Honorable Akhil.
ସାରା ରାଜ୍ୟରେ ବିଜେପି ବିଜେଡି ଉପରେ ଲୋକଙ୍କର ବିଶ୍ୱାସ ତୁଟିଗଲାଣି। କଂଗ୍ରେସ ଏକଜୁଟ ହେବା ଆବଶ୍ୟକତା ରହିଛି। ବିଧାୟକମାନଙ୍କର କିଛି କର୍ତ୍ତବ୍ୟ ରହିଛି, ବିଧାୟକମାନଙ୍କର କିଛି କର୍ତ୍ତବ୍ୟ ରହିଛି ଯେ ସଂଗଠନକୁ ସୁଦୃଢ଼ କରିବା ପାଇଁ। ଯେହେତୁ ମୁଁ ଆଜି ଆପଣମାନଙ୍କୁ ଖୋଲାଖୋଲି କହିବାକୁ ଚାହେଁ, ମାନ୍ୟବର ରାହୁଲ ଗାନ୍ଧୀଙ୍କୁ ଆମେ ଅନୁରୋଧ କରିଛୁ, ସବୁ ବିଧାୟକମାନେ ଅନୁରୋଧ କରିଛୁ, ଆମକୁ ସମୟ ଦିଅନ୍ତୁ।
ଚିନୁ ପଛକୁ, ଚିନୁ ପଛକୁ।
କଂଗ୍ରେସର ଏ ଯୋଉ ବିପର୍ଯ୍ୟୟ ସମୟରେ, ଏ ଯୋଉ ଦୁର୍ଦିନ ସମୟରେ ଆମେ ସଂଗଠନକୁ କିପରି ଭାବରେ ଦୃଢ଼ କରିବୁ, ସେ ବାର୍ତ୍ତା ଆମକୁ ଆପଣ ଦିଅନ୍ତୁ, ଆମକୁ ସମୟ ଦିଅନ୍ତୁ, ଆମେ ଆଲୋଚନା କରିବୁ କିପରି ଭାବରେ ସଂଗଠିତ ହୋଇ ଆମେ ଯିବୁ, ଲୋକଙ୍କ ପାଖରେ ଯିବୁ। ଆସନ୍ତା ପଞ୍ଚାୟତ ନିର୍ବାଚନ ଅଛି, ଏବେ ଆମର ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଏବେ ଆମର 2024ରେ MLA MP election ଅଛି। ଏ ଯୋଉ ଭାଗ ଭାଗ ହେଇକିରି ଅଛନ୍ତି ବିଭିନ୍ନ ପ୍ରକାର, କାହା ସହିତ କାହାର ପଡୁନି, ସିନିୟର ଲିଡର ମାନଙ୍କ ସହିତ, ସମସ୍ତଙ୍କୁ ଏକଜୁଟ କରିବା ପାଇଁ, ସମସ୍ତଙ୍କୁ ଗୋଟେ ଛତା ତଳେ, ରାହୁଲ ଗାନ୍ଧୀଙ୍କର ଛତା ତଳେ ଏକତ୍ରିତ କରିବା ପାଇଁ ଆମେ ତାର ପ୍ରୟାସ କରୁଛୁ ଏବଂ ରାହୁଲ ଗାନ୍ଧୀକି ସମୟ ମାଗିଛୁ।